ବେଗୁନିଆପଡ଼ାରେ ହାତୀ ଉପଦ୍ରବ, ଷଣ୍ଢମୂଳ ଗ୍ରାମରେ ବ୍ୟାପକ ଫସଲ ଓ ଗଛ ନଷ୍ଟ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ହାତୀପଲ ଗାଁ ନିକଟସ୍ଥ ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ବିଶେଷ କରି ଷଣ୍ଢମୂଳରୁ ବାରିହୋତା ଯିବା ରାସ୍ତାରେ ହାତୀମାନେ ଦୀର୍ଘ ସମୟ ଧରି ରହିବା ସହ ରାସ୍ତାକଡ଼ରେ ଥିବା ଫସଲ ସବୁ ଖାଇ ନଷ୍ଟ କରିଦେଇଛନ୍ତି। ଗ୍ରାମର ଚାଷୀ ଗୋଦାବରୀ ସ୍ୱାଇଁଙ୍କ ପ୍ରାୟ 1 ଏକର ଜମିର ଧାନ ଫସଲକୁ ହାତୀପଲ ଖାଇବା ସହ ଦଳିଚକଟି ନଷ୍ଟ କରିଦେଇଛନ୍ତି। ସେହିପରି ଅନ୍ୟ ଜଣେ ଚାଷୀ ଜୟସେନ ନାୟକଙ୍କର 2 ଭରଣ ଜମି ଫସଲ ଉଜୁଡ଼ିଯିବା ସହ ବାଡ଼ିରେ ଥିବା 50ଟି କଦଳୀ ଗଛ ଓ 5ଟି ନଡ଼ିଆ ଗଛକୁ ହାତୀପଲ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛନ୍ତି। ଫଳରେ ଚାଷୀ ଜଣକ ବହୁ ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏହା ବ୍ୟତୀତ ପାଣୁ ବିଶ୍ୱାଳଙ୍କ 20ଟି କଦଳୀ ଗଛ ନଷ୍ଟ କରିଦେଇଛନ୍ତି। ହାତୀମାନେ ଧାନ ଖାଇବା ସହ ଗଛଗୁଡ଼ିକୁ ଭାଙ୍ଗି ଦେଉଥିବାରୁ ଅଞ୍ଚଳବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଷଣ୍ଢମୂଳ ବାରିହୋତା ରାସ୍ତା ଦେଇ ଯାତାୟାତ କରିବା ସମୟରେ ଲୋକମାନେ ମଧ୍ୟ ବିପଦପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଚାଷୀମାନେ ବନ ବିଭାଗର ହସ୍ତକ୍ଷେପ ଲୋଡ଼ିଛନ୍ତି। ହାତୀଙ୍କ ଦ୍ୱାରା ହୋଇଥିବା କ୍ଷୟକ୍ଷତିର ତୁରନ୍ତ ଆକଳନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ରାତି ହେଲେ ହାତୀପଲ ଗାଁ ମୁହାଁ ହେଉଥିବାରୁ ବନ ବିଭାଗ ପେଟ୍ରୋଲିଂ କଡ଼ାକଡ଼ି କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ସପ୍ତାହଟେ ହେଲା ଆସିକିରି ହାତୀ ବୁଲୁଛନ୍ତି। ଆଉ କୌଣସି ଫରେଷ୍ଟ ଆସିଲେ ମଧ୍ୟ 10ଟା ରାତି ଯାଏଁ ରହୁଛନ୍ତି, ତାପରେ ପଳାଉଛନ୍ତି। ରାତି 12ଟା ପରେ ହାତୀ ଆସୁଛନ୍ତି କି ସେଥିପ୍ରତି ଧ୍ୟାନ ଦେଉନାହାନ୍ତି କିଛି ନାହିଁ। ଆଉ ଚାଷୀ ଲୋକ ବହୁତ ଋଣପତ୍ର କରି, ପଇସା ପତ୍ର ଖର୍ଚ୍ଚ କରି ଜମିବାଡ଼ି କରିଥିଲୁ। ନଡ଼ିଆ ଗଛ, କଦଳୀ ଗଛ ବହୁତ କ୍ଷତି କରିଲେଣି। ଆଉ ଧାନ ଏକରଟେ ଜମି ପୁରା ଖାଇକି ଛିନଛତ୍ର କରି ପକାଇ ଦେଇଛନ୍ତି।